ହାଏ ସାଙ୍ଗମାନେ, କେମିତି ଅଛନ୍ତି ମ? ଜାଣିଛି ଭଲରେ ଥିବେ। ଆଉ ଯୋଉମାନେ ଭିଡ଼ିଓଟା ଦେଖିନ, ଯୋଉ ପୂର୍ବରୁ ପକେଇଥିଲି, ଏଇ ଭିଡ଼ିଓଟା ଯାଇନା ଦେଖ। ମୁଁ ବର୍ତ୍ତମାନ ଅଛି ମାଉସୀ ଘରେ, ବୁଝିଲ କି? ତାଙ୍କ ଗାଁରେ ଯାତ୍ରା ତ ଦେଖ, ପୁରା ସଜା ହେଇଛି ଗେଟଟା ପୁରା ମସ୍ତ। ଦେଖ, ଘରୁ କେମିତି ଆଇଥିଲି, ହୁଲି ହୁଲା ମାରିକିନା ମୋ ମୋଟା କେମିତି କରିଦେଇଛି। ଓହୋ, କଣ କରିବା ଆଉ, ଏଇ ତ ହୋଲି ଆଉ। ତାପରେ ଦେଖ, ଏଠି ବାଜା ପାଟି ପୁରା ବାଜା ବାଜୁଛି ପୁରା ମସ୍ତ। ଆଉ ଏଇଠି ଦେଖ ଆମର ଡିଜେ। ଭାଇ, ଗାଁରେ ଯାତ୍ରା ହବ ଆଉ ଯଦି ଡିଜେ ନ ଆସିବ, ପିଲାମାନେ ନ ନାଚିବେ, ତାହେଲେ ଯାତ୍ରାର କିଛି ଲାଭ ନାହିଁ। ଏଇଟା ଦେଖ, ପୁରା କେତେ ଖୁସିରେ ପୁରା ନାଚି ଡେଇଁ ନା। ଓ ତାପରେ ଉଷ ଟିକେ ପକେଇ ଦେଇଥିଲା। ଆଉ ଉଷ ମାନେ ଏଇନ ନାଲି ପାଣି ଟିକେ ମ। ଇ ଭାଇରେ, ଦେଖ ଦେଖ କି ନାଚ! ପ୍ୟାଣ୍ଟ ସାର୍ଟ ଖୋଲି ନା ଖାଲି ନାଚିବ। ଭୁଲ ଟିକେ କହିଦେଲି, ହଁ, ପ୍ୟାଣ୍ଟ ନୁହଁ ମ, ଏକ ସାର୍ଟ ଖାଲି ଖୋଲିକିନା ନାଚୁଥିଲେ। ଆଉ ତାପରେ ଦେଖ ଆମ ଠାକୁର ହେଲା, ଏଇଟା ରଙ୍ଗ ଖେଳି ଖେଳି ଯାଉଛନ୍ତି। ହେଲା, ଯୋଉମାନେ ବାହାରେ ସବୁ ରହୁଛ, ଦେଖିଦିଅ ଭିଡ଼ିଓରେ, ଟିକେ ଏନ୍ଜୟ କରିଦିଅ। ଆଉ ଯୋଉମାନଙ୍କ ଗାଁରେ ଦୋଳ ପୂର୍ଣ୍ଣିମା ଯାତ୍ରା ହଉଛି, ଟିକେ କମେଣ୍ଟରେ ଜଣାଅ, ଯୋଉମାନେ ମୋ ଭିଡ଼ିଓରେ ଦେଖୁଛ, ହେଲା କି? ତାପରେ ଆମେ ପଳେଇ ଆସିଲୁ ଛାତ ଉପରକୁ ଗୋଡବାଡି ଦେଖିବା ପାଇଁ। ଆଉ ଯାତ୍ରା ହଉ, ଦୋଳ ପୂର୍ଣ୍ଣିମା, ଗୋଡବାଡି ନ ଦେଖିବ ତାହେଲେ ମଜା କିଛି ନାହିଁ। ତାପରେ ଟିକେ ଆମେ ପଳେଇ ଯାଇଥିଲୁ ଯାତ୍ରା ପଡିଆ ଆଡେ ବୁଲିବା ପାଇଁ। ହେଲା, ଛୋଟ ପିଲାମାନଙ୍କ ପାଇଁ ବହୁତ ସାରା ଖେଳନା ଆଉ ଲେଡିଜ ମାନଙ୍କ ପାଇଁ ବହୁତ ସାରା ଷ୍ଟେସନାରୀ ଫେସନାରୀ ସବୁ ମିଳୁଥିଲା। ହେଲେ ଆମ ପୁଅମାନଙ୍କ ପାଇଁ କିଛି ନାହିଁ। ଆଉ ହଁ, ଅପେରା ବି ପଡିଥିଲା, ହେଲା କି? ବୁଝିଲ କି? ଆଉ ଏ ସେକେଣ୍ଡ ଭିଡ଼ିଓ ଟିକେ ଲେଟରେ ଆସିଲା, ସେଥିପାଇଁ ସମସ୍ତଙ୍କୁ ସରି। ଆଉ ଯୋଉମାନେ ମୋ ଚ୍ୟାନେଲକୁ ନୂଆ ଆସିବ, ସବସ୍କ୍ରାଇବ କରିଦିଅ, ଜଲ୍ଦି ଜଲ୍ଦି 1K କରେଇ ଦିଅ। ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା ପାଇଁ କଣ ପଇସା ପଡୁଛି? ହାଁ, ମାଗଣା ତ କରିବ। ଆଉ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କର ଭିଡ଼ିଓଟାକୁ। ଆଉ ଗୋଟେ କିଛି ଗୋଟେ କରିବାର ନାହିଁ। ଆଉ ରହିଲି, ଆଉ ଗୋଟେ ଭିଡ଼ିଓ ଦେଖା ହବ। ଜୟ ଜଗନ୍ନାଥ।